ଯେତେ କୋଟିପତି ହେଲେ ଯଦି ଜଣଙ୍କର ପୋଡ଼ି ଯାଉଥିବ ଦୋକାନ, ସିଏ କେବେ ତା ଜିନିଷ ଛାଡ଼ିକି ଆସିକି ମିଟିଂ କରିବ ବୋଲି ବସିବ ବା ବାଇଟ୍ ଦେବ ବୋଲି ବସିବ? ଆଉ ତୁମେ ଏମିତି ଧଳା ସାର୍ଟ ପିନ୍ଧିକି ଚିକଣ ଚାକଣ, ତୁମେ କ'ଣ ଉଠି ଆଇଲ, ଆମକୁ ଜଣେଇଲନି ପୋଡ଼ିଯାଇଛି, ତୁମେ ସେଠି କହି ଆଇଲ ଖେଳ ଆରମ୍ଭ ହୋଇଯାଇଛି। ଏବେ ମୁଁ 2 ଦିନ ଭିତରେ ଇନକ୍ୱାରି କରି ବାହାର କଲାଣି, ଟୁଲା ଶତପଥୀ ନାଁ ଯେଉଁ ବାହାରୁଛି, କାଲି 11ଟା ବେଳେ କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିଛନ୍ତି, କହିଛନ୍ତି ଯେ 1 ନମ୍ବର ହାଟ ଆଜି ନିଆଁ ଲାଗିବ। ସେଇ ଦୋକାନରେ ସକାଳୁ ବାହାର ଗାଁର ଗୁଣ୍ଡାଶ୍ରେଣୀର ଲୋକ ମଦ, ମାଂସ, ମଟନ ଭୋଜି କରିକି ଦିନ 2ଟା ପର୍ଯ୍ୟନ୍ତ ଖାଉଥିଲେ। ଏମାନେ ମିଟିଂ ଯିବା ପରେ ସେମାନେ ସେ ଦୋକାନରେ ବସିଥିଲେ।
ଗତକାଲି 1 ନମ୍ବର ହାଟରେ ଯେଉଁଭଳି ଭାବେ ନିଆଁ ଲାଗିଥିଲା, ଅନେକ ଦୋକାନ ମଧ୍ୟ ପୋଡ଼ି ଜଳି ପାଉଁଶ ହେଇଥିଲା, ଛାରଖାର ହେଇଥିଲା, ଅନେକ କ୍ଷୟକ୍ଷତି ହେଇଥିଲା। ଏହାର ଭିତରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ସେ ଭିଡ଼ିଓରେ ଦେଖିବାକୁ ମିଳିଲା ଯେ ଯିଏ ହାଟର ଯିଏ 1 ନମ୍ବର ସଭାପତି ଅଛନ୍ତି, କିଛି ତୁତୁ ମେମେ ହେଇଥିଲେ ଏବଂ ଏହା ଭିତରେ ହାତାହାତି ପରିସ୍ଥିତି ହେଇଥିଲା ଏବଂ ଏ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟିଏ ପଟେ ହାଟରେ ନିଆଁ ଲାଗୁଛି ଏବଂ ଅନ୍ୟପଟେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ହେଇଥିଲା। ଏହାକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଚାଲିଛି, ଯାହାକୁ ନେଇକି ଆମେ ସିଧାସଳଖ ଆସି ପହଞ୍ଚିଛୁ ଯେ ଦୈନିକ ହାଟ 1 ନମ୍ବର ଦୈନିକ ହାଟର ଯିଏ ସଭାପତି ଅଛନ୍ତି କବିରାଜ ସ୍ୱାଇଁ। ଆମେ ଆଲୋଚନା କରିବା ଘଟଣା କ'ଣ ହେଇଥିଲା। ବର୍ତ୍ତମାନ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି ଘଟଣା?
ଜୟ ଜଗନ୍ନାଥ। ମୁଁ ହେଉଛି କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି। ପ୍ରଥମ ଜିନିଷ ହେଉଛି, ଆପଣମାନେ ଜାଣିଥିବେ ଆମର ହାଟର ଗୋଟେ ଡେଭଲପମେଣ୍ଟ କାମ କରିଥିଲେ। ତେଣୁ ସେ କାମକୁ ନେଇକି ଆମର ବିବାଦ ହେଇଥିଲା ଯେ ପରିସ୍ରାଗାରକୁ ନେଇ ବି ବିବାଦ କରିଥିଲେ ସେମାନେ କିଛି ଲୋକଙ୍କୁ। ଆପଣ ଥରେ ମିଡ଼ିଆକୁ ଯାଇଥିଲେ, ଆମର ବରଦା ଆଚାର୍ଯ୍ୟ ବୋଲିକି ସେ ନିଜେ ବି କହିଛନ୍ତି କବିରାଜ ସ୍ୱାଇଁଠୁ ପଇସା ନେଇ ଗୟା ସ୍ୱାଇଁ ନାଁରେ କରିଛି, ତାଙ୍କଠୁ ଆଣିକି କବିରାଜ ସ୍ୱାଇଁ ନାଁରେ କରିଛନ୍ତି। ସେ ନିଜେ ବି ସମ୍ମତି ପ୍ରକାଶ କରିଥିଲେ। ଏଣୁ ସେଇ ବିବାଦକୁ ନେଇକି ଆମ ହାଟରେ ଗୋଟେ ବଡ଼ ନିଷ୍ପତ୍ତି ହେଇଥିଲା, କୌଣସି ମିଡ଼ିଆକୁ ଆମେ ଯିବା ନାହିଁ, ଆମ ଭିତରେ ବସିକି ସମାଧାନ କରିବା। ଏଣୁ ସମାଧାନ କରିବା ହିସାବରେ ମୋର କାଲି ଯେଉଁ ବୁଧବାର ଥିଲା, ମୋର 30ଟା ଗାଁର ଲୋକମାନଙ୍କୁ ଡକାଯାଇଥିଲା, ଗ୍ରାମ ବାସୀମାନଙ୍କୁ ବାଲିଯାତ୍ରା ମିଟିଂ କରିବା ପାଇଁକି ଦିନ 11ଟାରୁ 1 ରଖାଯାଇଥିଲା ମିଟିଂ। ଏଠି ଆମର ଯେଉଁ ମହାଜନ ସଂଘର ବୟସ୍କ ଲୋକ ଶଙ୍କର୍ଷଣ ସାହୁ ଯିଏ ପୂର୍ବରୁ ସଭାପତି ଥିଲେ, ସିଏ ଗୋଟେ ମିଟିଂ ଡାକିଥିଲେ, କାଲି ଦିନ 2ଟାକୁ ଡାକିଥିଲେ କସ୍ତୁରିବା ନାରୀ ମହଲକୁ। ଏଣୁ ମୋତେ କହିଥିଲେ ତୁମେ 2ଟା 15 ସୁଦ୍ଧା ଆସି ପହଞ୍ଚିବ। ଆମେ ବସିଲା ପରେ ମୁଁ ବାଙ୍କୁଆଳ ଗାଁରୁ ବାହାରିଲି 2ଟାରେ, 2ଟା 16 ଆପଣ ଦେଖିବେ ବା ମୋ ଲୋକେସନ୍ ପକାଇବେ, ମୁଁ ସିଧା ବାଙ୍କୁଆଳରୁ ଆସିକି କସ୍ତୁରିବା ନାରୀ ମହଲରେ ପହଞ୍ଚିଛି 2ଟା 16ରେ। ମୁଁ ଜଷ୍ଟ ବସିଛି, ହଠାତ୍ ତିନି ସନାତନ ସାହୁ ବୋଲିକି ଲୋକଟି କହିଲେ ହୃଷିକେଶ ଓଝା ଦୋକାନ ନିଆଁ ଲାଗିଗଲା, ଲାଗିଗଲା କହିକି ଓଝା, ହୃଷିକେଶ ଓଝା ଆଉ ସନାତନ ସାହୁ ଆଉ ଅନକ ସାହୁ ଏ 3 ଜଣ ଆସିଲେ। ଆସିକି ଗେଟ୍ ମୁହଁଟି କହିଲେ ଆଉ ଖେଳ ଆରମ୍ଭ ହେଇଗଲା କହିକି ଆସିଲେ। ଯଦି ମିଟିଂ ବସିଥିଲା ତିନି, ସେଇଥିପାଇଁ ମହାଜନମାନେ ଆଉ ଗୋଟେ ତାଙ୍କ ମିଟିଂ ଗଲେ, ସେ ମିଟିଂ ବିଷୟରେ ତ ଆପଣଙ୍କୁ କହିବି। ଏଣୁ ଯେତେବେଳେ ଆଉ 15 ମିନିଟ୍ ପରେ ଆମ ପାଖକୁ ଯେତେବେଳେ ଫୋନ୍ ଆଇଲା, ଆମେ ସମସ୍ତେ ଆଉ 47 ଜଣ ବାହାରିକି ଗଲୁ। ଯେତେବେଳେ ଗଲୁ, ମୁଁ ଯେତେବେଳେ ଗଲି, ମୁଁ ସେଠୁ ପହଞ୍ଚିଲା ବେଳକୁ ଇଲେକ୍ଟ୍ରିକ୍ କଟା ହେଇନି। ମୁଁ ସାଥୀ ଆପଣ ବୁଝିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କଲି, ତୁରନ୍ତ ଇଲେକ୍ଟ୍ରିକ୍ କାଟ, ସମସ୍ତଙ୍କୁ ହଟେଇଲି, ଶୀଘ୍ର ବାଡ଼ ଫାଡ଼ ହଟାଅ। ଦମକଳକୁ ଫୋନ୍ କଲି, ସେତେବେଳକୁ 2ଟା ଦମକଳ ଜଷ୍ଟ ଆସି ପହଞ୍ଚିଲା। ତାପରେ ମୁଁ ପୁଣି ଫୋନ୍ କଲି ଆଉ 2 3ଟା ଦମକଳ ପଠାଇବାକୁ। ଏଣୁ ସେଠି ଯାଇକି ମୁଁ ସେଇ ହୁସିଗଡ଼ ସବୁ ହୋଟେଲ ଦୋକାନ ପାଖରୁ ସବୁ ତା ବାଡ଼ ଫାଡ଼ ଯେଉଁ ଟ୍ରେ ଗଦା ହେଇଥିଲା ସବୁ ହଟଉଛି। ହଠାତ୍ ମୋତେ ସେପଟେ ଶୁଣିଲା ଶୁଭିଲା ଯେ ପାଟିତୁଣ୍ଡ ହୋ ହାଲ୍ଲା କ'ଣ ହେଉଛନ୍ତି। ମୁଁ ଏପଟୁ ସେପଟକୁ ଦୌଡ଼ିକି ଗଲି। ମୁଁ ଗଲାବେଳକୁ ହଠାତ୍ ଆମର ବରଦା ଆଚାର୍ଯ୍ୟ ବୋଲିକି ଯେଉଁ ବରଜ ଶତପଥୀ, ସିଏ କହୁଛନ୍ତି କବିରାଜ ସ୍ୱାଇଁ ନିଆଁ ଲଗେଇଦେଲା, କବିରାଜ ସ୍ୱାଇଁ ନିଆଁ ଲଗେଇଦେଲା। ତାଙ୍କୁ ଲୋକ ଯୁକ୍ତି କରୁଛନ୍ତି କବିରାଜ ସ୍ୱାଇଁ କ'ଣ ନିଆଁ ଲଗେଇଦେଲା, ନିଆଁ ଲାଗିଛି ଆମେ ଦେଖିବୁ, ତଦାରଖ କରିବୁ କ'ଣ ହେଇଛି କ'ଣ ନାହିଁ। କବିରାଜ ସ୍ୱାଇଁ କ'ଣ ନିଆଁ ଲାଗିଦେଲା? ଯେଉଁ ଲୋକ ନିଆଁ ଲାଗୁଛି ଘର ପୋଡ଼ୁଛି ସିଏ ବା ଏଠି ବସିଛନ୍ତି ଚେୟାର ଟେବୁଲ୍ ପକେଇକି, ଆପଣ ସେ ଭିଜୁଆଲ୍ ବି ଦେଖିବେ। ସେମାନେ ଯାହାର ନିଆଁ ଲାଗିଛି ବୋଲିକି ଆସିଲେ କସ୍ତୁରିବା ନାରୀ ମହଲଠୁ, ସିଏ ଚେୟାର ପକେଇଛନ୍ତି, 4ଟା 5ଟା ଚେୟାର, 7 8 ଜଣ ବସିଛନ୍ତି। ତାଙ୍କର ତାପସ ଦଳେଇ ନିଜେ ଯିଏ ନିଡ଼ିଂ ନେଉଛି ସିଏ ନିଜେ ଟର୍କିସ୍ ଚେୟାର ଉପରେ ପଡ଼ିଛି, ପୁଣି ନିଆଁ ଲାଗିଛି ବା କ'ଣ ଇଏ କରିବେ, ସିଏ ଚାହା ପିଉଛନ୍ତି ଆଉ ଅପେକ୍ଷା କରିଛନ୍ତି ଟୁଲା ଶତପଥୀ ଆସିବା ପାଇଁକି ବା ବରଦା ଶତପଥୀ ଆସିବା ପାଇଁକି। ଏଣୁ ବରଦା ଶତପଥୀ ମୁଁ ଯାହା ସେଠି ଶୁଣିଲି, ବରଦା ଶତପଥୀ ଯେତେବେଳେ ମୁଁ କହିଲେ ବାବୁ କବିରାଜ ସ୍ୱାଇଁ ପୋଡ଼ି ଦେଇଛି, ମୁଁ କହିଲି ତୁମେ ତ ଆଇଛ ବାଇଡ଼ି ଦେବାକୁ, ବାଇଡ଼ି ନେବାକୁ ଆଇଛ ନା ବାଇଡ଼ି ଦେବାକୁ ଆଇଛ? ତୁମେ କ'ଣ କହୁଛ କବିରାଜ ସ୍ୱାଇଁ? ତୁମେ କହୁଛ ସାମ୍ବାଦିକ, ସାମ୍ବାଦିକ ନିଅନ୍ତି ବାଇଡ଼ି ନିଅନ୍ତି, ଦିଅନ୍ତିନି। ସିଏ ତାଙ୍କର ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପକାଇ ସତ୍ୟଟାକୁ କରିବା ପାଇଁକି ବାଇଡ଼ି ନିଅନ୍ତି, କିନ୍ତୁ ବାଇଡ଼ି ଦେବା ଅଧିକାର ତାଙ୍କର ନାହିଁ। ଏଣୁ ଆପଣ ଯାଆନ୍ତୁ ଭାରି, ଲୋକ ବିରକ୍ତ ହେଉଛନ୍ତି।
ନା, ତମେ ତ ପୋଡ଼ି ଦେଇଛ। ମୁଁ କହିଲି, ମୁଁ ଯଦି ପୋଡ଼ି ଦେଇଛି ତାହେଲେ ସିଏ ତ ଇଏ ହେବ, ତମେ ତମର ଯାଅ। ସେଠୁ ଏତିକିବେଳେ ପିଲା ତାଙ୍କୁ ଠେଲାପେଲି କରିଦେଲେ। ମୁଁ ତାଙ୍କୁ ବି ଅଡ଼ା ପକେଇଲି। ମୁଁ କହିଲି, ତମେ ଏଠୁ ପଳାଅ। ସିଏ ସେଠୁ ପଳେଇବା ଭିତରେ ପୋଲିସ ଆସି ତାଙ୍କୁ ନେଇଗଲେ। ମୋତେ ପୋଲିସ ଏତିକି ବେଳ ଟାଇମ୍ରେ ମୁଁ କହିଲି, ଆରେ ବାବୁ, ତମର ପୋଡ଼ି ଯାଉଛି ଦୋକାନ, ଅର୍ଥାତ ତମେ ଏଠି ଆସି ବସିଛ, ଯେତେ କୋଟିପତି ହେଲେ ଯଦି ଜଣଙ୍କର ପୋଡ଼ି ଯାଉଥିବ ଦୋକାନ, ସିଏ କେବେ ତା ଜିନିଷ ଛାଡ଼ିକି ଆସିକି ମିଟିଂ କରିବ ବୋଲି ବସିବ ବା ବାଇଟ୍ ଦେବ ବୋଲି ବସିବ? ଆଉ ତମେ ଏମିତି ଧଳା ସାର୍ଟ ପିନ୍ଧିକି ଚିକଣ ଚାକଣ, ତମେ କ'ଣ ଉଠି ଆଇଲ, ଆମକୁ ଜଣେଇଲନି ପୋଡ଼ିଯାଇଛି, ତମେ ସେଠି କହି ଆଇଲ ଖେଳ ଆରମ୍ଭ ହୋଇଯାଇଛି। ଏବେ ମୁଁ 2 ଦିନ ଭିତରେ ଇନକ୍ୱାରି କରି ବାହାର କଲାଣି, ଟୁଲା ଶତପଥୀ ନାଁ ଯେଉଁ ବାହାରୁଛି, କାଲି 11ଟା ବେଳେ କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିଛନ୍ତି, କହିଛନ୍ତି ଯେ 1 ନମ୍ବର ହାଟ ଆଜି ନିଆଁ ଲାଗିବ। ତା ବି ଲୋକ ଅଛନ୍ତି ଆମର ସାକ୍ଷୀ ପ୍ରମାଣ ଦେବାକୁ।
ଆପଣଙ୍କ ପାଖରେ ପ୍ରମାଣ ଅଛି ଯଦି ଟୁଲା ଶତପଥୀ ଯେଉଁ କହୁଛନ୍ତି ଯେ କହିଛନ୍ତି ବୋଲି?
କ'ଣ?
1 ନମ୍ବର ହାଟରେ ନିଆଁ ଲାଗିବ ବୋଲି?
ହଁ, କହିଛନ୍ତି ବୋଲିକି ମୋତେ କହିଛନ୍ତି ଏଠି ଯେଉଁ ଲୋକ, ମୁଁ ତାଙ୍କ ନାଁ ଦେଇଦେବି।
କଥା, ଆପଣ ହେଉଛନ୍ତି ହାଟର ମୁରବୀ। ଯେତେବେଳେ ହାଟରେ ନିଆଁ ଲାଗୁଛି, ଆପଣ ପ୍ରଥମେ ବାହାରିବା କଥା ମୁରବୀ ହିସାବରେ କେମିତି କ'ଣ କରିବା କଥା। କିନ୍ତୁ ଆପଣ ଭିତରେ ଦେଖୁଛୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି, ସେଇଟାକୁ କେମିତି ଦେଖୁଛନ୍ତି?
ହଁ, ସେଇ କଥାଟି ଆମେ କହୁଛୁ ବା, ଯେଉଁମାନଙ୍କର ଘର ପଡ଼ିଯାଉଛି, ସିଏ ଘର ଏଠି ଆସିକି ଇଏ କରି ଆସ, ଅନ୍ୟ ଲୋକକୁ ବଞ୍ଚେଇବେ ନା ଏଠି ରହିକି ଲୋକଙ୍କ ନାଁରେ କହିବେ ଏ ଲୋକ ପୋଡ଼ିଦେଲା, ସେ ଲୋକ ପୋଡ଼ିଦେଲା? ଏଣୁ ଲୋକ ଯେତେବେଳେ ବିରକ୍ତ ହେଇକି ତାଙ୍କୁ ମାରିବାକୁ ଗଲେ, ମୁଁ ଗଲି ଅଟକେଇବାକୁ। ମୁଁ ଅଟକେଇବା ଭିତରେ ମୋ ଟା ଗୋଇଠା ମାରିଦେଲା ତା ଓଝା। ଏଣୁ
ହୃଷିକେଶ ଓଝା ଆଉ ଆପଣ କବିରାଜ ସ୍ୱାଇଁ ଏ ଭିତରେ ଆକ୍ଚୁଆଲି ସମ୍ପର୍କ କ'ଣ? କାହିଁକି ଏତେ ବାଟ ଗଲା ତିକ୍ତତା?
ସମ୍ପର୍କ ହେଉଛି, ସିଏ ଜଣେ ବ୍ୟବସାୟ ଥିଲା। ମୋତେ 15 ମସିହାରେ ଏଇ ତାପସ ଦଳେଇ ବୋଲି ଲୋକଟି ଆଣିକି ମୋ ପାଖରେ ପହଞ୍ଚିଲା, ସେ ତୁମ ବୋଲାହାକ କରିବ। ଏଣୁ ବୋଲହାକ କରୁ କରୁ ବ୍ୟବସାୟୀ କରିବା ପାଇଁକି ଜଣେଇଲା, ମୁଁ ତାକୁ ବ୍ୟବସାୟୀ କରେଇଲି। ଏଣୁ ଆମର ଯେହେତୁ ମଝିରେ ଗୋଟେ ଡିଷ୍ଟର୍ବାନ୍ସ ହେଲା, ଏଇ ଯେଉଁ ଗେଟ୍ ଫେଟ୍, ସେମାନେ କହିଲେ ଗୋଟେ ଦଳକୁ ସହଯୋଗ କରିବାକୁ। ମୁଁ କହିଲି ନାହିଁ, ଆମର ଏଠି ସର୍ବଦଳୀୟ। ସିଏ କହିଲେ ପୂର୍ବତନ ସଭାପତିଙ୍କର ଲୋକ ଇଏ 11 ଜଣଙ୍କୁ ଉଠେଇବାକୁ। ମୁଁ କହିଲି ସେ କଥା ମୁଁ କରିପାରିବିନି, ମୋତେ ଗୋଟେ ବର୍ଷ ପାଇକି ଆଣିଛନ୍ତି। ଏଣୁ ତୁମେ ଯଦି ମୋ ସାଥିରେ ରହୁଛ ରୁହ, ନହେଲେ ନାହିଁ। ମୁଁ 11 ମାସ ଯେଉଁଦିନ ପୁରିବ ସେଇଦିନ ଇଲେକ୍ସନ୍ ଡିକ୍ଲେୟାର କରିଦେଇକି ଇଲେକ୍ସନ୍ କରିକି ଯିବି। ମୋତେ ମୁଁ 2 ବର୍ଷ କହିଥିଲେ ବି ରହିନଥାନ୍ତି। ଏଣୁ ସିଏ କହିବା କଥା ଆମେ ତୁମ ସାଥିରେ ଅଛୁ ମାନେ ହାଟଟାକୁ କବ୍ଜା କରି ଚଳିବୁ। ମୁଁ କହିଲି ସେ କଥା ମୁଁ ଚଳିବନି, କାରଣ ମୋର ଅଭାବ ନାହିଁ କି ମୋ ଝିଅ କାଲି ଡାକ୍ତର ହେଇ ବାହାରିବ, ମୋ ପୁଅ ଇଞ୍ଜିନିୟର ହେଇକି ବାହାରିଛି, ମୋର ପଇସା କ'ଣ ଅଭାବ ହେବ ଯେ ମୁଁ ଯିବି ମୋ ପିଲା ଛୁଆଙ୍କ ନାଁ ବଦନାମୀ କରିବାକୁ? ଏଣୁ ଏଇଠୁ 3-4 ମାସ ହେଲା ସମସ୍ତେ ହାଟରୁ ଆପଣ ବୁଝନ୍ତୁ ଯାଇକି ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି। ଏବେ ଆପଣ ଖାଲି 8 ଦିନ ଅପେକ୍ଷା କରନ୍ତୁ, ସେମାନଙ୍କ ନାଁରେ କେତେ ଆମ ନାଁ କହିକି ପକେଇଛନ୍ତି ଆପଣ ଖାଲି ଶୁଣିବାକୁ ପାଇବେ। ଏଣୁ ତା ପୂର୍ବରୁ ଆମେ ଖବର ପାଇଛୁ, ଏବେ ଆପଣ ଗୋଟେ ମିଡ଼ିଆରୁ ଆସିଛି ଯେ 3 ଦିନ ପୂର୍ବରୁ ସେମାନେ ଫରେଷ୍ଟ ପାର୍କରେ ବସି ମିଟିଂ କରିଛନ୍ତି, ମରୁ ପଛେ ସଉତୁଣୀ ରାନ୍ଧୁ। ଏଣୁ ପଛେ ଆମେ କ୍ଷତିଗ୍ରସ୍ତ ହେବା, କିଛି ଲୋକଙ୍କର ଦୋକାନ ପଡ଼ିଗଲେ। ଏଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ସରକାରକୁ ଜଣାଉଛି, ବିଏମ୍ସିକୁ ଜଣାଉଛି, ଆଇନ କାନୁନକୁ ଜଣାଉଛି, ଏହା ଭିଜିଲାନ୍ସ ହେଉ ନା ନହେଲେ କ୍ରାଇମ୍ ବ୍ରାଞ୍ଚ ହେଉ, ତଦନ୍ତ କରାଯାଉ, ସତ୍ୟ ବାହାରିବ। ସେଇ ଦୋକାନରେ ସକାଳୁ ବାହାର ଗାଁର ଗୁଣ୍ଡା ଶ୍ରେଣୀର ଲୋକ ମଦ, ମାଂସ, ମଟନ ଭୋଜି କରିକି ଦିନ 2ଟା ପର୍ଯ୍ୟନ୍ତ ଖାଉଥିଲେ। ଏମାନେ ମିଟିଂ ଯିବା ପରେ ସେମାନେ ସେ ଦୋକାନରେ ବସିଥିଲେ। କେମିତି ନା ଯଦି ଫ୍ୟାର କହୁଛି ରୋଷେଇ ଘର, ଓଝା ବାବୁଙ୍କ ରୋଷେଇ ଘର ଭିତରକୁ ନିଆଁ ଲାଗିଛି, ତାଙ୍କ ରୋଷେଇ ଘର ଭିତରକୁ କିଏ ପ୍ରବେଶ କରିଛି? CCTV ତ ଚାରିଆଡ଼ୁ ଅଛି। ଏଣୁ ସେଇଟାକୁ ଇନକ୍ୱାରି କରାଯାଉ। ଏଣୁ ବରଦା ବାବୁଙ୍କୁ ସିଏ ଆସିଥିଲେ କ'ଣ ପାଇକି ଆଉ କଲେ କ'ଣ, ସେ କଥା ବି ଆପଣ ଇନକ୍ୱାରି କରନ୍ତୁ। ଏଣୁ ତଥ୍ୟ ପ୍ରଘଟ ହଉ, ସତ୍ୟତା ବାହାରୁ।
ଆପଣ କହୁଛନ୍ତି ଯେ ହୃଷିକେଶ ଓଝା ଆଉ ତାଙ୍କ ସହଯୋଗୀମାନେ ଏକ ପୁରା ଷଡ଼ଯନ୍ତ୍ର କରିଥିଲେ, 1 ନମ୍ବର ହାଟରେ ନିଆଁ ଲଗାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଥିଲେ, ଯେଉଁଠି କାଲି ରଚିଥିଲେ।
ନିଶ୍ଚିନ୍ତ 100% ଜଣାପଡ଼ୁଛି। ଏଣୁ ତା ପାଇକି ଆମେ ସମସ୍ତ ହାଟ ବ୍ୟବସାୟୀମାନେ ଅନୁରୋଧ କରୁଛୁ, ବା ଦରକାର ପଡ଼ିଲେ ଆମର ତ 2 ଦିନ ଭିତରେ ମୁଁ ଏଠୁ ଗଲା ପରେ ନିଶ୍ଚୟ ମିଟିଂ ହେବ, ହାଟ ବି ବନ୍ଦ ହେବାର ବି ସମ୍ଭାବନା ଅଛି। ଏଣୁ ଆପଣ ବ୍ୟବସାୟୀମାନଙ୍କଠୁ ବୁଝନ୍ତୁ, ସତ୍ୟ ନ ବାହାରିଲା ପର୍ଯ୍ୟନ୍ତ ଆମେ ବି 1 ନମ୍ବର ମାର୍କେଟକୁ ବନ୍ଦ ରଖିବୁ ସମୂହ ବ୍ୟବସାୟୀ।
ଏବେ ଆପଣଙ୍କର କ'ଣ ଏମିତି ଅସୁବିଧା ହେଲା, ଆପଣ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, କ'ଣ ଏମିତି ହେଇଛି, ଗଣ୍ଡଗୋଳ ହେଲେ ଏମିତି ହେଇଛି ନା ଆଉ କିଛି କ'ଣ?
ନାଇଁ, ଯେତେବେଳେ ମୁଁ ତାଙ୍କୁ ଯାଇ ପଚାରିଲି ତୁମେ ଏଠି ମିଟିଂ କରୁଛ ନା ସେଠି ଘର ପଡ଼ିଯାଉଛି, ଏଠି ଜଣେ ସାମ୍ବାଦିକଙ୍କୁ ଡାକିକି ସିଏ କହୁଛନ୍ତି ମୁଁ ଦେବି, ତୁମେ କହୁଛ ଯେ ଆମର ଲୋକ ଆସିଗଲା ଏଠି ବାଇଟ୍ ଦେବ। ଏଣୁ ସାମ୍ବାଦିକ ଜଣେ କ'ଣ ବାଇଟ୍ ଦେବ, ଆପଣ ବାଇଟ୍ କ'ଣ ଦେବେ? ସେଠି ନିଆଁ ଲାଗିକି ପଡ଼ୁଛି, ତୁମେ ଏ କ'ଣ କଥା କହୁଛ ନା କି ମୋ ଗୋଡ଼ରେ ମୋ 2ଟା ଗୋଇଠା ପକେଇଲା। ଏଣୁ ଆମ ତାପରେ ଭିଡ଼ା ଉଟରା ହେଲା। ଭିଡ଼ା ଉଟରା ହେଲା ପରେ ଆମକୁ ପୋଲିସ ନେଇକି ମୋ ରୁମ୍ରେ ବସେଇଲେ, ତାକୁ ପୋଲିସ ସିଏ ତାଙ୍କର ପଳେଇଲେ।
ଏବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏଣୁ ଆପଣ ତ ଡକ୍ଟରଙ୍କୁ ବି ପଚାରିପାରିବେ ମୋର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି। ମୋତେ ଆଜି ଡକ୍ଟର ଆସିଲା ପରେ, ଚେକିଂ କଲା ପରେ କାଲି ଡିସଚାର୍ଜ କରିବେ କି ପରଦିନ କରିବେ, ନିଶ୍ଚିତ ତା'ର ଆପଣ ଖବର
ଯାହା ନାଁ କହୁଛନ୍ତି, ଆପଣ ଆଇନର ଦ୍ୱାରସ୍ଥ ହେବେ ନ୍ୟାୟ ପାଇବା ପାଇଁ?
100%। ମୁଁ ଖାଲି ନ୍ୟାୟ ପାଇବେ ନାହିଁ, ଯେଉଁ 34 ଜଣ ଆଜି ବି କାଲି ପରଦିନ ଭିତରେ ଏଫଆଇଆର୍ ଦେଉଛନ୍ତି ସେମାନଙ୍କ ନାଁରେ, ଯଦି ସେ ଦୋକାନରେ ସକାଳୁ ମଟନ୍ ମାଂସ ହେଉଥିଲା ଆଉ ନିଜେ ଫେୟାର ବାଲା କହୁଛନ୍ତି ସେଇ ଦୋକାନରୁ ନିଆଁ ବାହାରିଛି ଆଉ ସେଠି ହାଣ୍ଡି ଡିକ୍ଚି ଷ୍ଟୋଭ୍ ଥିଲା, ତାହେଲେ ଏ ନିଆଁ ଲଗେଇବାର ଲାଗିଛି ନା ମନକୁ ଲାଗିଛି ନା ଆକୁ କିଏ ଲଗେଇଛି? ଏଣୁ ତାହା ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚ ନିଶ୍ଚିନ୍ତ ତଦନ୍ତକୁ ସମସ୍ତେ ସାମ୍ନା କରନ୍ତୁ। ତଦନ୍ତ ହେଇ ସମ୍ପୂର୍ଣ୍ଣ ସତ୍ୟ ରିପୋର୍ଟ ବାହାରୁ। ଯିଏ ଦୋଷୀ ଥିବ, 34ଟା ଦୋକାନରେ ଯାହା କ୍ଷତି ହେଇଛି ତାହା ବହନ କରିବା ସହ ଆଇନ ଅନୁଯାୟୀ ଯାହା ଦଣ୍ଡିତ ଅଛି ସେ ନିଶ୍ଚିନ୍ତ ଦଣ୍ଡିତ ହେବ।
ହୃଷିକେଶ ଓଝା କହୁଛନ୍ତି ତାଙ୍କର 1.5 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି, ସିଏ କାହିଁକି ଏବେ ଇଏକୁ ଇଏ କରିବେ, ଏଭଳି କିଛି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି। ଆପଣ କହୁଛନ୍ତି ତାଙ୍କର କିଛି ଷଡ଼ଯନ୍ତ୍ର ଥିଲା 1 ନମ୍ବର ହାଟକୁ ଏଭଳି ଭାବେ ପୋଡ଼ିକି ପାଉଁଶ କରିବାକୁ।
1.5 କୋଟି ଟଙ୍କା ତାଙ୍କର ଯଦି ସେତେ ଇଏ ଥିବ, ଆପଣ ହାଟରୁ ଯାଇ ପଚାରି ଦିଅନ୍ତୁ ତାଙ୍କର କାପାସିଟି କେତେ, କେତେ ଟଙ୍କାର ମୂଲ୍ୟବାନ ସିଏ। ପରିବା ଦୋକାନରେ କୌଣସି ଜିନିଷ ରହେ ନାହିଁ, ଗୋଦାମରେ ଖାଲି କାଗଜପତ୍ର ସହ ଆଉ କିଛି ରହେନି। ଯେଉଁ ସେ କାଗଜପତ୍ର ପୁଣି ପୋଡ଼ିବା ପୂର୍ବରୁ ତାଙ୍କର କେମିତି ପଦାକୁ ବାହାରିଛି ତାହା ବି ମିଡ଼ିଆ ଦେଖିଛି।
ଶେଷରେ ଗୋଟିଏ ପ୍ରଶ୍ନ, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକକୁ ଆପଣ ହାତ ଉଠେଇଛନ୍ତି, ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
କୌଣସି ପରିସ୍ଥିତିରେ ମୁଁ ହାତ ଉଠେଇନି, ମୁଁ ଠେଲି ଦେଇଛି। ଟୁଲା ଭାଇ, ତୁମେ ବଡ଼ ଭାଇ ହିସାବରେ ତୁମେ ପଳାଅ। ସିଏ ଯେତେବେଳେ ବାରମ୍ବାର କହିଲେ କବିରାଜ ସ୍ୱାଇଁ ତମେ ଜାଳି ଦେଇଛ, ତମେ ଜାଳି ଦେଇଛ, ମୁଁ ତାଙ୍କୁ କହିଲି ଏ ଜାଗା ପଳା, ପବ୍ଲିକ ଉତ୍ତ୍ୟକ୍ତ ହେବେ। ତେଣୁ ମୁଁ ପଛପଟୁ ତାଙ୍କୁ ଠେଲିକି ଆଗକୁ ଦେଇଛି, ତାପରେ ପୋଲିସ ଆସି ତାଙ୍କୁ ନେଇଛନ୍ତି।
ଆଗାମୀ ଦିନରେ ଦୈନିକ ହାଟ 1 ନମ୍ବର ସ୍ୱାଭାବିକ ଭାବେ ଚାଲିବ ନା ଇଏ ଗୋଟେ ନିଆଁ ରୂପ ନେବ କି ଉଗ୍ର ରୂପ ନେଇପାରେ, ହାଟରେ ଏଭଳି ଗୋଷ୍ଠୀ ବଢ଼ିବ?
କୌଣସି ଲୋକ ଆଉ ତାଙ୍କ ସାଥିରେ ନାହାନ୍ତି ଏବେ। ସେଇ 3 ଜଣରୁ ଆଉ 4 ଜଣ ବି ତାଙ୍କ ସାଥିରେ ନଥିବେ। ଆପଣ ହାଟ ବୁଲିକି ବୁଝି ଦିଅନ୍ତୁ, ହାଟ ସ୍ୱାଭାବିକ ଚାଲିବ। ଯଦି କ୍ରାଇମବ୍ରାଞ୍ଚ ବା ଭିଜିଲାନ୍ସ ଆକୁ ତଦନ୍ତ ନ କରନ୍ତି, ତାହେଲେ ନିଶ୍ଚୟ ହାଟ ବନ୍ଦ ହେବାର ସମ୍ଭାବନା ଅଛି।
ନିହାତି ଭାବେ ଶୁଣୁଥିଲେ ଯେ 1 ନମ୍ବର ହାଟର, ଦୈନିକ ହାଟର ଯିଏ କଞ୍ଚା ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ନିହାତି ସେମାନେ ଆଇନର ଦ୍ୱାରସ୍ଥ ହେବାକୁ ଚାହୁଁଛନ୍ତି ଏବଂ ସିଧାସଳଖ କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସ ହାତକୁ ଟେକି ଦେବାକୁ ଚାହୁଁଛନ୍ତି, କାରଣ ସେ ବି ଯାହା କହୁଛନ୍ତି ସତ ବୋଲି ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର କ୍ଷତି ହେଇଛି ଏବଂ ବାସ୍ତବରେ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ତାହା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ ଯିଏ 1 ନମ୍ବର ହାଟର କଞ୍ଚା ପରିବା ହାଟ ଯିଏ ସଭାପତି ଅଛନ୍ତି, ସେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି ଏବଂ ଯେତେବେଳେ ସେ ସୁସ୍ଥ ହୋଇକି ସମ୍ପୂର୍ଣ୍ଣ ଯିବେ, ପରବର୍ତ୍ତୀ ସମୟରେ ସିଏ ଏବଂ ତାଙ୍କ ସହଯୋଗୀମାନେ ସିଧାସଳଖ ଥାନାର ଦ୍ୱାରସ୍ଥ ହେବେ ଏବଂ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସକୁ ମଧ୍ୟ ଇଏ ତଦନ୍ତ ଭାରକୁ ଦିଆଯିବ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।